କଟକ ନେମାଳ ଥାନା ଅଞ୍ଚଳରେ ଲଜ୍ଜା। 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏକ ଅପେରାର ନୃତ୍ୟ ଶିଖାଇବା ବାହାନାରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଯାତ୍ରା ପାର୍ଟିର ଦୁଇ ଜଣ କଳାକାର ନାବାଳିକାକୁ ଦୁଷ୍କର୍ମ କରି ପଳାଇଥିଲେ। ବହୁ ଖୋଜାଖୋଜି ପରେ ଆଜି ସକାଳୁ ଏକ ଗଛ ନିକଟରୁ ନାବାଳିକାକୁ ଉଦ୍ଧାର କରିଥିଲେ ପରିବାର ଲୋକେ। ପରେ ନାବାଳିକାକୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଅଧିକ ଚିକିତ୍ସା ପାଇଁ ନାବାଳିକାକୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଘଟଣାରେ ନେମାଳ ପୋଲିସ ଯାତ୍ରା ପାର୍ଟିର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଜି ଗୋଟେ ନାବାଳିକା ସକାଳ 8ଟା 8:15ରେ ମେଡ଼ିକାଲକୁ ପୋଲିସ ଦ୍ୱାରା ଅଣାଯାଇଥିଲା। ତାଙ୍କୁ ସେ ଟିକେ ସକ୍ ଷ୍ଟେଜ୍ର, ଫ୍ରାଇଟେଣ୍ଡ ଷ୍ଟେଜ୍ରେ ଡରିକି ଥିଲେ। ତାଙ୍କ ପ୍ରପର୍ ଟ୍ରିଟମେଣ୍ଟ କରାଗଲା ଏବଂ ସେ ଏବେ ଷ୍ଟେବଲ୍ ଅଛନ୍ତି ଏବଂ ତାଙ୍କ ସବୁ ନେସେସରି ଇନଭେଷ୍ଟିଗେସନ୍ ଏବେ କରାହେଉଛି। ଏଠି ତ ଷ୍ଟେବଲ୍ ଅଛନ୍ତି, ବଟ୍ ଆଉ କିଛି ଏକ୍ସଟ୍ରା ଟେଷ୍ଟ ଥାଏ, ଟିକେ ହାୟର ଏଣ୍ଡ ଟେଷ୍ଟ, ସେଟା ଏସ୍ସିବିରେ କରାଯାଏ, ତାକୁ ପଠାଯିବ ଆଉ।
ମୁଁ ଏଠି ଠିଆ ହେଇଥିଲି, ଆମର ବାପା ଭାଇ ଏମିତି କଥାବାର୍ତ୍ତା ହେଉଥିଲୁ। ଜଷ୍ଟ ମୁଁ ଏଠି ଡାହାଣ ପଟକୁ ଅନେଇ ଦେଲା ବେଳକୁ ଦେଖିଲା ବେଳକୁ ସେ ଝିଅ ଆସୁଛି। ଆସିଲା ବେଳକୁ ମୁଁ ସେଠୁ ଦୌଡ଼ିକି ତା ପାଖକୁ ଆସିଲି। ସେ ଯେମିତି ଟିକେ ହଲିଲା ଭଳିଆ, ଟିକେ ମୁଣ୍ଡ ବୁଲେଇଲେ ଯେମିତି ଚାଲେ ସେମିତି ଲାଗିଲା। ମୁଁ ଆସିକି ତାକୁ ଧରି ପକେଇଲି। ମୁଁ କହିଲି, ଆଉ ତୁ କୁଆଡ଼େ ଯାଇଥିଲୁ? ଆଉ ନା, ମୋତେ ନେଇଯାଇଥିଲେ, ଆଉ ନେଇକି ମୋତେ ଏଇଖା ଜଣେ ଗାଡ଼ିରେ ଛାଡ଼ିଲେ, ଏମିତି ମୋତେ କିଛି କହିଲା। କହିଲା ଏମିତି। ମୁଁ ତାକୁ ଧରିକି ନେଇକି ଗଲି। ତା ଦେହ ସାରା ସବୁ ଧୂଳିମଳି ଲାଗିଥାଏ, ତା'ର ଦେହରେ ସେମିତି କୁଟା ଗୁଡ଼ା ଲାଗିଥାଏ, ସବୁ ଝାଡ଼ିଲି। ଝାଡ଼ିକି ତାକୁ ଧୀରେ ଧୀରେ ନେଇକି ସେଇଠୁ ଗଲି।